Hello everyone, good afternoon, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଆଉ ଆଫ୍ଟରନୁନ୍ ଏଇଥିପାଇଁ କାହିଁକିନା ଅଲରେଡ଼ି 12ଟା ବାଜିଗଲାଣି। ଆଉ ମୁଁ ବ୍ଲଗ୍ ସୁଟ୍ କରିବାର ଆଜି ମୋର ରିଜନ୍, ଆକ୍ଚୁଆଲି ମୁଁ ମର୍ଣ୍ଣିଂରୁ ବି ସୁଟ୍ କରିପାରିଥାନ୍ତି, ବଟ୍ ମୁଁ ଭାବୁଥିଲି କରିବି ନା କରିବିନି, ବଟ୍ ଭାବିଲି ନାଇଁ, କରିନେବା। ତ ଆଜି ମୋର ବ୍ଲଗ୍ ସୁଟ୍ କରିବାର ବହୁତ ହି ଗୋଟେ ଭଲ ରିଜନ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓଟି, ମୁଁ କହିବି ଧୀରେ ଧୀରେ ଆପଣମାନଙ୍କୁ। ତ ଏବେ 12ଟା ବାଜି, ମାନେ 12ଟା ନାହିଁ, 1 ବାଜିଗଲାଣି ଆକ୍ଚୁଆଲି। ତ ମୁଁ ରୋଷେଇବାସ କରିଦେଇଛି। କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ମୁଁ ସକାଳେ ଯାଇଥିଲି ମାଛ କିଣିବା ପାଇଁ, ତା ସହିତ ମୋର ଗୋଟେ ସୁଜ୍ଟାକୁ ମୁଁ ରିପେୟାର କରିବା ପାଇଁ ବି ଯାଇଥିଲି, ତା ସହ କିଛି ଭେଜିଟେବଲ୍ସ ବଗେରା ବି କିଣିବାକୁ ଯାଇଥିଲି। ଆଉ ଏଇଟା ପାଗଟା ବହୁତ ହି ବଢ଼ିଆ କରିକି ରଖିଛି, ବର୍ଷା ହେଉଛି। ଯେଉଁମାନେ ଭିଡ଼ିଓଟି ଦେଖିବେ ସେତେବେଳେ ତ ବର୍ଷା କମି ଯାଇଥିବ, କାହିଁକିନା କିନ୍ତୁ ଲଘୁଚାପ ଯୋଗୁଁ ଏବେ ବର୍ଷା 3 ଦିନ ପାଇଁ ନ୍ୟୁଜ୍ରେ ଆଲର୍ଟ କରିଦେଇଛି। ତ ଏବେ ବର୍ଷା ହେଉଛି ଆଉ ମୁଁ ବର୍ଷାରେ ହିଁ ଯାହା ଓଦା ହେଇ ହେଇ ସବୁ କାମ କରିଥିଲି। ତ ମର୍ଣ୍ଣିଂରୁ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ସବୁ ସରିକି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ବହୁତ ହି ଖୁସି ଜଣାପଡ଼ୁଥିବେ ଆପଣମାନଙ୍କୁ ମୋ ବ୍ଲଗ୍ରେ, ଆଉ ସେଇଟା ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ତ ଛୁଆମାନଙ୍କୁ ଏବେ ଖାଇବାକୁ ଦେଇ ଦେଇଥିଲି। ତ ଛୁଆମାନେ ଖାଇସାରିଲା ପରେ ଏବେ ଆମେ ଖାଇବୁ। ଭାଇକୁ ଫୋନ୍ କରାହେଇଛି, ସେ ଆସିବ। ଆଉ ଆପଣମାନେ ଜାଣିଥିବେ ଯେ ମମି ଆସିଛନ୍ତି ଘରକୁ, ତ ସିଏ ଅଛନ୍ତି ଯେହେତୁ, ତ ସେଥିପାଇଁ ମୁଁ ଏଇ ଜିନିଷଟା ଡିସାଇଡ଼୍ କରିଛି। କ'ଣ ଡିସାଇଡ଼୍ କରିଛି ସେଇଟା ଆପଣମାନଙ୍କୁ ମୁଁ ଜଣାଉଛି ଆଗକୁ। ଆଉ ଏବେ ରୋଷେଇ କରିଦେଇଛି, ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ରୋଷେଇ କରିଛି। ମମି ସବୁ ଭାତ ଫାତ କରିଦେଇଥିଲେ, ବାକି ମୁଁ ତରକାରୀ କ'ଣ କରିଛି। ମାଛ ଆଣିବାକୁ ଯେହେତୁ ଯାଇଥିଲି, ତ ଆଣିଥିଲି ଆନ୍ଧ୍ରା ମାଛ, ତ ସେଇ ମାଛ ରୋଷେଇ କରିଛି। ଆଉ ମୋତେ ଟିକେ ଯେହେତୁ ମୋର ଅଏଲି ସ୍କିନ୍ ଅଛି ନା, ତ ମୋତେ କୋଲ୍ଡ କ୍ରିମ୍ ବିଲକୁଲ ବି ସୁଟ୍ କରେନି। ଆଗରୁ ତ ବହୁତ ସାରା ମୋର ପିମ୍ପଲ୍ସ ବାହାରି ଆସୁଥିଲା, ଏବେ ବଟ୍ ଟିକେ ଲିମିଟ୍ରେ ବାହାରିଛି। ଆଉ କିନ୍ତୁ ଯଦି ବି ଭାବିବି ଯେ ନାଇଁ, ଅଏଲି ସ୍କିନ୍ ତ ମୋର ୱିଣ୍ଟର ସିଜନ୍ ପାଇଁ ଭଲ, ବଟ୍ ସେତିକି ବି ନୁହଁ। କାହିଁକିନା ଅଏଲି ସ୍କିନ୍ ଯେତେ ହେଉନା କାହିଁକି, ଯଦି ମୁଁ କୋଲ୍ଡ କ୍ରିମ୍ ନ ଲଗେଇବି ତ ମୋ ମୁହଁରେ ସବୁ କ୍ରାକ୍ ଆସିଯିବ, ଫାଟିବା ଷ୍ଟାର୍ଟ ହେଇଯିବ, ହ୍ୱାଇଟ୍ କଲର୍ ସବୁ ଲାଗିଯିବ। ତ ସେଥିପାଇଁ ମୋତେ ବାଧ୍ୟରେ କୋଲ୍ଡ କ୍ରିମ୍ ବି ୟୁଜ୍ କରିବାକୁ ପଡ଼ୁଛି। ତ ଯେହେତୁ କୋଲ୍ଡ କ୍ରିମ୍ ୟୁଜ୍ କରୁଛି, ତ ଏମିତି କିଛି ମୋର ଟିକେ ଟିକେ ହାଲକା ହାଲକା ପିମ୍ପଲ୍ସ ହେଇଯାଇଛି, କିନ୍ତୁ ଝିଅ ବେଳେ ବହୁତ ମୋର ପିମ୍ପଲ୍ସ ହେଉଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଯେ ମୁଁ କ'ଣ ସବୁ ଏବେ ରୋଷେଇ କରିଛି। ଏଠି ମୁଁ ମାଛ ତରକାରୀ କରିଛି, ଗୋଟେ ଅଲଗା ଷ୍ଟାଇଲରେ କରିଛି। ସୁଟ୍ କରିପାରିଲିନି, କାହିଁକିନା ମୁଁ ଯାହା କହିଲି ଆପଣମାନଙ୍କୁ ଯେ ମୁଁ ଆଜି ଭିଡ଼ିଓ ସୁଟ୍ କରିବାର ମୁଡ଼୍ରେ ନଥିଲି। ତ ଏବେ ହିଁ ସଡ଼ନଲି ଡିସାଇଡ଼୍ କଲି ଯେ ମୁଁ କ'ଣ ପାଇଁ ମାନେ ଭିଡ଼ିଓ ବ୍ଲଗିଂ କରିବି ବୋଲି। ତ ଏଇଠି ରହିଲା ମାଛ, ଲୁକ୍ ୱାଇଜ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଟିକେ ବେଙ୍ଗଲୀ ଷ୍ଟାଇଲରେ ହେଇଛି, ତ ଖାଇସାରିଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି କି କ'ଣ। ଆଉ ଏଇଠି ମମି ଭାତ କରିଦେଇଥିଲେ। ତା ଛଡ଼ା ଭାଇର ଏଠି ମମି କାଲି ବସେଇ ଦେଇଥିଲେ ଦହି, ତ ଦହି ଦେଖନ୍ତୁ କେତେ ବଢ଼ିଆ ହେଇକି ସେଟ୍ ହେଇଯାଇଛି। ତ ତାର ପିଆଜ କଟା ହେଇକି ଅଛି, ଦହିରେ ପଡ଼ିବ, ସେ ତାର ଖାଇବ। ଆଉ ତ ମାର୍କେଟରୁ ବି ଭେଜିଟେବଲ୍ସ ବଗେରା କିଣି ଦେଇଥିଲେ। ଏବେ ଯାଉଛି, ଛୁଆମାନେ ତ ପୁରା ପେଟ ଫୁଲ୍ କରିକି ଖାଇ ଦେଇଛନ୍ତି, ତାଙ୍କୁ ଯାଉଛି ପୁରେଇ ଦେବି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଯେହେତୁ ମୁଁ ଏଇଟା ଆଫ୍ଟରନୁନ୍ ସୁଟ୍ କରିଛି, ତ ରାତି ପର୍ଯ୍ୟନ୍ତ ଯଦି କିଛି ଇଣ୍ଟରେଷ୍ଟିଂ ନହେଲେ ତ କାଲି ପର୍ଯ୍ୟନ୍ତ ମୁଁ ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଯଦି କିଛି ଇଣ୍ଟରେଷ୍ଟିଂ ହେଲା, ଦେନ୍ ଯଦି ମାନେ ଡ୍ୟୁରେସନ୍ ଠିକ୍ ଠାକ୍ ରହିଲା, ତ ମୁଁ ଏଇ ଭିଡ଼ିଓଟି ଏଇଠି ହିଁ ମୁଁ ଏଇ ଗୋଟେ ଦିନରେ ହିଁ ସୁଟ୍ କରିକି ବନ୍ଦ କରିଦେବି। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ତ ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ରିଭିଲ୍ କରିବି ଯେ ମୁଁ ଏଇ ଭିଡ଼ିଓଟି କ'ଣ ପାଇଁ ସୁଟ୍ କରୁଛି। ସୋ ଷ୍ଟେ ଟ୍ୟୁନ୍। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖିବେ ଯେ ମୁଁ ଛୁଆମାନଙ୍କୁ କେମିତି କ'ଣ କାଢ଼ୁଛି। ସେ ସବୁ ଖାଇ ଦେଇକି ତାଙ୍କ ତାଙ୍କ ଜାଗାରେ ସେ ଶୋଇବାକୁ ପଳେଇଥିଲେ। ଆଉ ଏବେ ଖାଲି ଟିକେ ଜଷ୍ଟ ବଡ଼ ବାହାରିକି ଅଛି। ଆଉ ମୁଁ ଦେଖନ୍ତୁ କେମିତି ମୁଁ ବସିବି, ସେମାନେ କେମିତି ମୋ ପାଖକୁ ପଳେଇ ଆସିବେ। ଧନ, ଏ ଧନ, ସେ ଖାଇବାରେ ବ୍ୟସ୍ତ, କେତେ ଆଉ ଖାଇବ? ଓ ମୋ ବାବା, ସେଇଠି କ'ଣ କରୁଛି? ଆଚ୍ଛା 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 ଆଚ୍ଛା, ଛୁଆ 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 ଛୁଆ, ଏଇଟା ମୋ ଛୁଆ। ଆଚ୍ଛା ବାବା, ଆଚ୍ଛା, ଏଇଠି ଦେଖ, ଏଇଠି ଭିତରେ ଏଇଠି ଖାଇକି ମୋ ଛୁଆ ଶୋଏ। ଇରେ ବାବା ରେ, ଆଲୋ ମୋ ଛୁଆ, ଧନ କାଇଁ ମୋ ପେଣ୍ଡୁଲୁ, ମୋର ସୁମୁ ପାଣ୍ଡା, ମୋ କାଲୁ ବାବା, ମୋ ଜଗା, କୋଲ ମୋ ଛୁଆ। ୟାକୁ ପଟ୍ଟନାୟକ ବାବୁ ସମ୍ବଲପୁର ଧରିକି ଆଣିଛନ୍ତି, କାହିଁକିନା ତାଙ୍କୁ ଏମିତି କଲର୍ର ଦରକାର ଥିଲା, ତାକୁ ସମ୍ବଲପୁର ଧରିକି ଆସିଛନ୍ତି। ଏଇଟା ମୋର ସମ୍ବଲପୁରୀ ନନା ନା ନାନୀ କ'ଣ?
ସମ୍ବଲପୁରୀ ନନା। ଓ ମୋ ସେ ମାନେ କାଳିଆ ହେଇଛି ବୋଲି ତାକୁ ଆମେ ନାଁ ଦେଇଛୁ ଜଗା। ତାର କେତେ ନା, ସୁମୋ ପାଣ୍ଡା, ଜଗା, କାଳିଆ। ଆସ ଯିବା, ଆସ ଶୋଇବା। ଆ ବାବା, ଆ ଆ ଧନ, ଆ ଶୋଇବା ବା, ଉଠ ଶୋଇବା। ଆଚ୍ଛା, ଶୋଇବ। ଥଣ୍ଡା ଲାଗୁଛି, ଶୀତ ଦିନ, ପାଗ ଭଲ ନାହିଁ। ମୋ ବାବା ଶୋଇବ। ଚାଲ, ଆସନି ଆସନି, ପଡ଼ିଯିବ। ଆଚ୍ଛା, ଘରଟାକୁ ସତ୍ୟାନାଶ କରି ରଖୁଛନ୍ତି। ତାଙ୍କୁ ରଖି ସାରିଲା ପରେ ଘର ଓଳା ହେବ, ପୋଛା ହେବ। ଆଚ୍ଛା, ସେତିକି ଖାଅ। ଏବେ ଟିକେ ଶୋଇ ଶୋଇ କରିବା, ଶୋଇ ଶୋଇ କରିବା। ଚାଲ ଟିକେ ଶୋଇପଡ଼। ସନ୍ଧ୍ୟାବେଳେ ଉଠିକି ମାମଲତି କରିବା ନା, କେଉଁଠି କ'ଣ ଅଛି ଚୋରେଇବା, କେଉଁଠି ଯାଇ ଚଢ଼ିବା, କ'ଣ କାଟିବା, ଏଗୁଡ଼ା ସବୁ ସନ୍ଧ୍ୟାବେଳେ କରିବା ନା। ତାଙ୍କୁ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ।
ଶୀତ ଦିନେ ଥଣ୍ଡା ଧରିବ ଛୁଆଙ୍କୁ। ଛୋଟ ଛୋଟ ଛୁଆ, ବେଶୀ ବଡ଼ ହେଇନାହାନ୍ତି ନା ଏମାନେ। ଟିକେ ଘୋଡ଼େଇ ଦେବା ଯେହେତୁ, ଆଉ ତାଙ୍କର ଭେଣ୍ଟିଲେସନ୍ ପାଇଁ ଟିକେ ଫାଙ୍କା ରଖିବା। ଆଉ ସେମାନେ ଏଇ ପାଖରେ କାହିଁକି ରୁହନ୍ତି କାହିଁକି କହିଲେ, ଏଇପଟ ସାଇଡ଼୍ରେ ମୁଁ ଶୁଏ ଖଟ ଉପରେ ନା, ତ ସେମାନେ ମୋତେ ନ ଦେଖିଲେ ସେମାନେ ଶୋଇବେନି। ସେ ଦେଖିବେ ଯଦି ମୁଁ ଶୋଇଛି ତାହେଲେ ସେମାନେ ଶୋଇବେ। ସେଥିପାଇଁ ଏପଟ ସାଇଡ଼୍ଟା ଟିକେ ଫାଙ୍କା ରଖାଯାଏ, ସେମାନେ ମୋତେ ଏଇପଟୁ ଦେଖିବେ ବୋଲି ମୁଁ ବେଡ଼୍ ଉପରେ ଶୋଇଛି ନା ନାହିଁ। ପାର୍ସଲ୍ ଆସିଛି। ଅନ୍ଧାର ଅନ୍ଧାର ଏଥିପାଇଁ ଦେଖାହେଉଛି କାହିଁକିନା ବାହାରେ ଜୋର ସୋର ସେ ବର୍ଷା ହେଉଛି। ପାର୍ସଲ୍ କ'ଣ ଆସିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କବାଟ ଦେଇ ହେଉନି ଟିକେ। ପାର୍ସଲ୍ ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ଅନ୍ଧାର କରାହେଇଛି, ପାଗ ପୁରା ଥଣ୍ଡା ଥଣ୍ଡା। ମୁଁ ଟିକେ, ମୋତେ ଆକ୍ଚୁଆଲି ନିଦ ହିଁ ହେଉନି। ଯେମିତି ଆନିଭର୍ସରୀ ଟାଇମ୍ରେ ହଜବେଣ୍ଡ ଆସିଥିଲେ, ସେଇ ଟାଇମ୍ରେ ବି ଯେମିତି ନିଦ ହେଉନଥିଲା, ସେମିତି ଇଏ ବି ଏବେ ବି ନିଦ ହେଉନି। ମୁଁ ଖୋଜୁଛି ଜିନିଷ, ଖୋଜୁଛି ମୋର ଆକ୍ଚୁଆଲି ଷ୍ଟାଣ୍ଡ ଖୋଜୁଛି। ଷ୍ଟାଣ୍ଡଟା କୁଆଡ଼େ ଗଲା? କେଉଁ ଜିନିଷ ସହଜରେ କ'ଣ ମିଳେ? ମିଳିବନି। ହଉ, ଏଠି ଥାଉ। ତ ହେଇ ମଗେଇଥିଲି ମୋ ଛୁଆଙ୍କ ପାଇଁ, ଯେଉଁଟାକି ଫାଷ୍ଟ କିଲିକିଆ ଯେଉଁଟା ମଗେଇଥିଲି ସେଇଟା ସରି ଆସିଲାଣି। ତ ପୁଣି ଏଇଟା କିଲେ ନାହିଁ, ଯେଉଁଟା ମୁଁ ମଗେଇଥିଲି ସେଇଟା ତ ଏବେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ମୋ ନେଲ୍ ପଲିସ୍ ଆଉ ଇଏ ମ୍ୟାଚ୍ କରିନେଉଛି। ତ ଏଇଟା ଟିକେ ମୋତେ କଷ୍ଟଲି ପଡ଼ିଲା। ଏଇଟା ପୁଣି କିଲେ ବି ନାହିଁ, 800 ଗ୍ରାମ ଅଛି, ବଟ୍ କିଲେ ଅପେକ୍ଷା ବି ଏଇଟା ମୋତେ ଟିକେ କଷ୍ଟଲି ପଡ଼ିଲା। ଆଉ କ୍ୱାଲିଟି ବି ଭଲ ଅଛି ତା ଅପେକ୍ଷା କହିବାକୁ ଗଲେ, ଆଉ ବ୍ରାଣ୍ଡ ବି ଠିକ୍ ଭଲ ଅଛି। ତା ବ୍ରାଣ୍ଡ ଅପେକ୍ଷା ଏଇ ବ୍ରାଣ୍ଡଟା ବି ଭଲ ଅଛି। ସୋ ଯେଉଁମାନେ ରଖୁଛନ୍ତି ସ୍ମଲ୍ ଆନିମଲ୍ସ ଲାଇକ୍ ହ୍ୟାମଷ୍ଟର କି ର୍ୟାବିଟ୍ ଯାହା ବି, ତ ତାଙ୍କ ପାଇଁ ଆପଣ ଏଇ ବ୍ରାଣ୍ଡଟା ମନେ ରଖିଥାନ୍ତୁ। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଛି। ଯଦି ହେବ ମୁଁ ତା'ର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ମୁଁ ଏଇଠି ଶୋଇଥିଲି ନା, ମୋତେ ଇଏ ଶୁଆଇ ଦେବେ। ବାବା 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 ବାବା, କ'ଣ ତାଙ୍କର ହେଲା? ସେମାନେ ମୋତେ ଶୁଆଇ ଦେବେନି।
ଏଇଠି ଛୁଆମାନେ ଖାଉଛନ୍ତି ତାଙ୍କର, ପୁରା ଅସନା କରି ପକେଇଛନ୍ତି ଘରଟାକୁ। ଟିକେ ପରେ ସଫା କରାହେବ, ଯେହେତୁ ସନ୍ଧ୍ୟା ହେଇଛି। ଆଉ ମୁଁ ଅନେଇ ପାରୁନି, କାହିଁକିନା ମୁଁ ବାମ୍ ଲଗେଇଛି ଆଉ ବହୁତ ଜୋରରେ ହେଡ଼େକ୍ ହେଉଛି, ବହୁତ ଜୋରରେ ହେଡ଼େକ୍ ହେଉଛି। ଆଉ ନେଲ୍ ପଲିସ୍ ତ ଲଗେଇଥିଲି କାଲି ହିଁ, ଆଉ ଟିକେ ଖାଲି ଉପରେ ଟପ୍ କୋଟ୍ଟା ଲଗେଇଦେବା। ଆଉ ଏଠି ଟିକେ ଜଷ୍ଟ ଛାଡ଼ି ଯାଇଛି ରେଡ଼୍ କଲର୍ଟା, ଘର କାମ କଲେ ତ ଛାଡ଼ିବ ହିଁ, ଲଗେଇଦେବା। ସୋ ଆପଣମାନଙ୍କ ସହିତ ଡିସ୍କସ୍ କରିବାର ଥିଲା। ମୁଁ ତ ସକାଳେ ମେ ବି କହିନି କି କହିଛି ମୋର ମନେ ପଡ଼ୁନି, ତ ଆଉଥରେ କହିଦେଉଛି। ଯଦି ବି କହିଦେଇଛି ତ ଆଉଥରେ କହିଦେଉଛି, ଯଦି କହିନି ତ ମୁଁ ଏଇଟା କହୁଛି ଆପଣମାନଙ୍କୁ ଏଇଆ ଯେ ମୁଁ କାଲି ମୋର 7ଟା 7:30ରେ ଟ୍ରେନ୍ ଅଛି। ମୁଁ ଯାଉଛି ଜଣଙ୍କୁ ଦେଖା କରିବା ପାଇଁ। ଆଉ କାହାକୁ ଦେଖା କରିବା ଯାଉଛି ମୁଁ ଏବେଠୁ ରିଭିଲ୍ କରୁନି। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଏଠି କଫି ବନାଉଛି ଭାଇ ପାଇଁ। ଆଉ ଏଇଠି ଦେଖନ୍ତୁ, ଦୁଇଟା ଜାଗାରେ ବତୁରା ହେଇଛି, କାହିଁକିନା ଗୋଟେ ମୁଁ ସାଙ୍ଗରେ ନେଇକି ଯିବି, ଆଉ ଗୋଟେ ହେଉଛି ମମି ଆଉ ଭାଇ ପାଇଁ, ସେମାନେ ଘରେ ଖାଇବେ। କାହିଁକିନା ନହେଲେ ପୁଣି ମନ ଦୁଃଖ କରିବେ ନା, ଖାଲି ନେଇଗଲି ତାଙ୍କ ପାଇଁ, ଯାହା ପାଖକୁ ଯାଉଛି ଆଉ ଆମ ପାଇଁ କିଛି କଲାନି। ତ ଏଇଠି ମୁଁ ଗୋଟେ ନଡ଼ିଆ ହିଁ ଫଟେଇଛି, ଆଉ ଗୋଟେ ନଡ଼ିଆ ଅଛି। ମୁଁ ଆଗେ ଦେଖିବି ଗୋଟେ ନଡ଼ିଆ, ଆଗେ ତ ଗୋଟେ ହିଁ ବନା ହେବ, କାହିଁକିନା ଏଇଟା ମୁଁ ଯେହେତୁ ପ୍ରେସର୍ କୁକର୍ରେ ବନେଇବି, ମୋ ପାଖରେ ଗୋଟେ ହିଁ ପ୍ରେସର୍ କୁକର୍ ଅଛି। ତ ଗୋଟେ ଫାର୍ଷ୍ଟ ବନେଇବି, କେତିକି ନଡ଼ିଆ ୟୁଜ୍ ହେଉଛି ଦେଖିବା। ଆର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ପାଇଯିବେ, ତ ଆପଣମାନେ ସର୍ଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଉ ଯଦି ଗୋଟେ ନଡ଼ିଆରେ ଦୁଇଟା ଯାକ ହେବନି ତ ମୋତେ ଲାଗୁନି, ମେ ବି ଦେଢ଼ଟା ୟୁଜ୍ ହେବ, ନହେଲେ ଦୁଇଟା, ଯାହା ବି ହେବ ଦେଖାଯାଉ। ଏଇଟା ଟିକେ ବଡ଼ ସାଇଜ୍ ନଡ଼ିଆ ଅଛି, ଆଉ ଗୋଟେ ଛୋଟ ସାଇଜ୍ ନଡ଼ିଆ ଅଛି। ଦେଖିବା କେତିକି ୟୁଜ୍ ହେଉଛି, ସେଇ ହିସାବରେ ୟୁଜ୍ ହେବ। ତ ଏଇଠି କଫି ଅଲରେଡ଼ି ରେଡ଼ି ହେଇସାରିଲାଣି। ତାର ଟିକେ କଫିରେ ଟିକେ କଡ଼ା କଫି ସେ ଭଲ ପାଏ, ବଟ୍ ମୁଁ କଡ଼ା କଫି ଭଲ ପାଏନି, ତ ତାକୁ ଦେଇଦେବା ଟିକେ।
ଚା ପିଇ ସାରିଲା ପରେ ମୁଁ ଆସିଲି ଏଠି ପ୍ୟାକିଂ କରିବା ପାଇଁ। ଆଉ ମୋ ପାଖରେ ଯେହେତୁ ଛୋଟ ବ୍ୟାଗ୍ ନଥିଲା, ସବୁ ମାନେ ଭାଇ ୟୁଜ୍ କରୁଛି ଗୋଟେ, ତାପରେ ପଟନା ବାବୁ ତାଙ୍କର ନେଇଯାଇଥିଲେ। ଆଉ ଯେଉଁ ବ୍ୟାଗ୍ ଅଛି ସେଇଟା ବହୁତ ହି ଛୋଟ ହେଇଯାଇଥାନ୍ତା, 2-3 ଦିନ ପାଇଁ ଯେଉଁ ସାମାନ ମୋର ଦରକାର ସେଇଟା ସବୁ ମୋତେ ଜାଗା ହେଇନଥାନ୍ତା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଟ୍ରଲି ନେଇଯିବାଟା ହିଁ ବେଟର୍ ହେବ। ଆଉ ଯଦି ମୁଁ ବ୍ୟାକ୍ ପ୍ୟାକ୍ ନେଇଥାନ୍ତି ତ ମୁଁ ବେଶୀ ଓଜନ ହେଇଯାଇଥିଲେ ବି ମୁଁ କାନ୍ଧରେ ସମ୍ଭାଳି ପାରିନଥାନ୍ତି। ତ ସବୁଠୁ ବେଟର୍ ହେବ ଟ୍ରଲି, ଯେଉଁଟାକି ମୁଁ ତାକୁ ମାନେ ଗଡ଼େଇକି ନେଇକି ଯାଇପାରିବି। ଆଉ ଯେହେତୁ ଶୀତ ଆସିଲାଣି, ତ ମୋତେ ସ୍ୱେଟର୍ ଆଉ ଜ୍ୟାକେଟ୍ ଏଗୁଡ଼ା ସବୁ ବି କ୍ୟାରି କରିବାକୁ ପଡ଼ିବ, ତ ସେଥିପାଇଁ ସବୁ ପ୍ୟାକିଂ କରିନେଉଛି। ଏଇଟା ମୁଁ ଯେଉଁ ଏୟାରପୋର୍ଟରେ ନେଇକି ଯାଇଥିଲି, ତ ତା'ର ଟ୍ୟାଗ୍ ଲାଗିଥିଲା। ମମି କହିଲେ ଭଲ ଦେଖାହେବନି, ସେଥିପାଇଁ ସେଇଟା କାଟିଦେଲେ। ତାପରେ ଏଇଠି ମୁଁ ପ୍ୟାକିଂ କରିବା ଭିତରେ ହିଁ ମମି କ'ଣ କରୁଛନ୍ତି ନା, ସିଏ ସିଆଡ଼େ ରୋଷେଇ ଷ୍ଟାର୍ଟ କରିଦେଇଥିଲେ, କାହିଁକିନା ଲେଟ୍ ହେଲାଣି। ଯେହେତୁ ମୁଁ ଜଲ୍ଦି ଖାଇକି ଜଲ୍ଦି ଉଠିଲେ, ମାନେ ଶୋଇକି ଜଲ୍ଦି ଉଠିଲେ, ମୁଁ ପୁଣି ଟ୍ରେନ୍ ମୋର ଅଛି, ତ ଟ୍ରେନ୍ରେ ଯିବାକୁ ପଡ଼ିବ। ଭୋରୁ 7ଟା 7:30ରେ ମୋର ଟ୍ରେନ୍ ଥିଲା, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ପ୍ୟାକିଂ କରିନେଉଛି।
ଏଇଠି ତ ମମି ତାଙ୍କର ବନେଇ ଦେଇଛନ୍ତି। ମୁଁ ପ୍ୟାକିଂ କରିବା ଟାଇମ୍ରେ ରେସିପି ତ ସେୟାର କରିପାରିଲିନି। ନେକ୍ସଟ ଟାଇମ୍ ଯେବେ ବି ବନେଇବି, ଆପଣମାନଙ୍କ ସହିତ ତା'ର ରେସିପି ସେୟାର କରିବି, ଯେଉଁଟାକି ବହୁତ ଡେଲିସିୟସ୍ ହୁଏ ଏ ତରକାରୀଟା। ଏଠି ରୁଟି କରାହେଉଛି, ଆଉ ତାପରେ ଆମେ ଟିକେ ଡିନର୍ କରିନେବୁ। ଆଉ ମୁଁ ପ୍ୟାକିଂ କରିସାରିଲିଣି। ମୁଣ୍ଡ ବିନ୍ଧା ଟିକେ ମଝିରେ କମିଥିଲା, ପୁଣି ଷ୍ଟାର୍ଟ ହେଇଗଲା ମୁଣ୍ଡ ବିନ୍ଧା। ଏସବୁ କ'ଣ କ'ଣ ଲାଗିଛି ରୋଷେଇ କରିବା ଟାଇମ୍ରେ। ତ ମୁଁ ଭାବିଥିଲି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୁଁ ପ୍ୟାକିଂ କରିବା ଟାଇମ୍ରେ ଯେହେତୁ ମୋତେ ଭୋକ କଲାଣି, ଭାଇକୁ ଭୋକ କଲାଣି, ତ ମମି ରୋଷେଇ କରିନେଲେ। ଆଉ ମୋବାଇଲଟା ଯେହେତୁ ମୋ ପାଖରେ ଥିଲା, ମୁଁ ମାଆଙ୍କୁ ଦେଇପାରିଲିନି, ସେ ସୁଟ୍ କରିଥାନ୍ତେ। ତ ନେକ୍ସଟ ଟାଇମ୍ ଯେବେ ବନେଇବା, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେବା। ଏବେ ଛୁଆଙ୍କୁ ଶୁଆଇକି ଆସିଲି, ଟିକେ ନିଜେ ଶୋଇବି ବୋଲି। ପୋଡ଼ପିଠା ଅଲରେଡ଼ି ହେଇସାରିଲାଣି, ତାର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିନେବେ। ଆଉ ମୁଁ ଜଲ୍ଦି ଶୋଉଛି, ମୋତେ ଜଲ୍ଦି ଉଠିବାର ବି ଅଛି, 5ଟା ବେଳେ ଉଠିବାର ଅଛି। ସୋ ଗୁଡ଼୍ ନାଇଟ୍। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବହୁତ ହି ଛୋଟ ହେଇଗଲା। ଭାବିଲି ରେସିପି ଟିକେ ସେୟାର କରିବି, ବଟ୍ ତ ସେୟାର କରି ହେଲାନି, ଭିଡ଼ିଓଟି ବହୁତ ଛୋଟ ହେଇଗଲା। କିଛି ନାହିଁ, କାଲିର ଭିଡ଼ିଓ ବହୁତ ହି ମସ୍ତ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ମୋ ଚ୍ୟାନେଲରେ ଏମିତି ବନି ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, good night, bye, ଜୟ ଜଗନ୍ନାଥ।